ଜଗନ୍ନାଥ ବସ୍ରୁ 55 ଜଣ ଯାତ୍ରୀଙ୍କୁ ରକ୍ଷା କଲେ ଜଗନ୍ନାଥ। ସୁନ୍ଦରଗଡ଼ରୁ ପୁରୀ ଯାଉଥିବା ଜଗନ୍ନାଥ ବସ୍ ଦୁର୍ଘଟଣା। 11 କେଭି ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଲା ଓଏସ୍ଆରଟିସି ଜଗନ୍ନାଥ ବସ୍। 10 ନମ୍ବର ରାଜ୍ୟ ରାଜପଥର ମୁଚୁରୀ ଡାଳି ନିକଟରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 55 ଜଣ ଯାତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନାର 10 ନମ୍ବର ରାଜ୍ୟ ରାଜପଥ ମୁଚୁରୀନାଳି ଗ୍ରାମ ନିକଟରେ ସୁନ୍ଦରଗଡ଼ରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ପୁରୀ ଅଭିମୁଖେ ବାହାରିଥିଲା ଓଏସ୍ଆରଟିସି ଜଗନ୍ନାଥ ବସ୍। ରାତି ପ୍ରାୟ 12ଟା 30ରେ ଭାରସାମ୍ୟ ହରାଇ ରାସ୍ତାର ଖାଲ ତଳକୁ ଯାଇ ଏକ 33 କେଭିର ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟି ପଡ଼ିଛି। ବସ୍ରେ ଥିବା 55 ଜଣ ଯାତ୍ରୀଙ୍କ ମଧ୍ୟରୁ 20 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଜଣେ ମହିଳା ବିଦ୍ୟୁତ୍ ଆଘାତରେ ଗୁରୁତର ହୋଇଛନ୍ତି। ଆହତମାନଙ୍କୁ ଫଣାଇ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ଗୁରୁତରଙ୍କୁ ରାଉରକେଲାକୁ ପଠାଇଥିଲେ। ଜଗନ୍ନାଥଙ୍କ କୃପାରୁ ଅଳ୍ପକେ ବର୍ତ୍ତିଛନ୍ତି 55 ଜଣ ଯାତ୍ରୀ। ବିଦ୍ୟୁତ୍ ଖୁଣ୍ଟରେ ବସ୍ ଧକ୍କା ଦେବାରୁ ବିଦ୍ୟୁତ୍ ଖୁଣ୍ଟ ପଡ଼ିଯିବା ଫଳରେ କିଛି ଯାତ୍ରୀ ବିଦ୍ୟୁତ୍ ଆଘାତ ପାଇ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଜଣେ ମହିଳା ବିଦ୍ୟୁତ୍ ଆଘାତ ପାଇ ଜଙ୍ଘ ଓ ବେକ ଫୋଡ଼ିଯାଇଥିବା ଗୁରୁତର ଅବସ୍ଥାରେ ତାଙ୍କୁ ରାଉରକେଲା ପଠାଯାଇଥିବା ସୂଚନା ମିଳିଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ଥିବା ଯାତ୍ରୀଙ୍କୁ ପଠାଇବାର ବ୍ୟବସ୍ଥା କରି ତଦନ୍ତ ଚଳାଇଛି। ବସ୍ର ଚାଳକ ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି।
ଓଏସ୍ଆରଟିସିର ଭଲଭୋ ବସ୍ ଆପଣ ସୁନ୍ଦରଗଡ଼ରୁ ଆସୁଥିଲା, ଭାୟା ରାଉରକେଲା ଦେଇକି ପୁରୀ ଯିବ। ମୋତେ ଯିବାର ଥିଲା ପୁରୀ। ଆଉ ବସ୍ ଛାଡ଼ିଲା 10ଟା ବେଳକୁ 2 ନମ୍ବର ବସ୍ ଷ୍ଟାଣ୍ଡ। ଆଉ ଏଠି ପହଞ୍ଚିଲା ବେଳକୁ ମହୁଲଡିଆ ପାଖରେ, ଲହୁଣୀପଡ଼ା ପରେ ସେ ଜାଗାରେ ରାତି 12:30ରୁ 1 ପାଖାପାଖି ବସ୍ଟି ଭାରସାମ୍ୟ ହରାଇ ତଳକୁ ଖସିଗଲା। ସେଥିରେ ଡ୍ରାଇଭରର ନିଦ ଲାଗିଲା କି ଡ୍ରାଇଭର ତା'ର କଣ୍ଟ୍ରୋଲ କରିପାରିଲାନି। ଆଉ ବସ୍ଟି ଗୋଟେ ଇଲେକ୍ଟ୍ରିକ୍ ପୋଲ୍କୁ ହିଟ୍ କରିକି ଇଲେକ୍ଟ୍ରିକ୍ ତାର ବି ଛିଣ୍ଡିଗଲା। ତେଣୁ ଯାହା ହଉ, ଆମେ ସମସ୍ତେ ଇଞ୍ଜୋର୍ଡ଼ ହେଇଛୁ ଗୁଡ଼ାଏ, କିନ୍ତୁ ବହୁତ ଲୋକ ସେଭ୍ ହେଇଛନ୍ତି ଠାକୁରଙ୍କ ଦୟାରେ। ଆଉ ସମସ୍ତେ ହସ୍ପିଟାଲ, ଆପଣ ବଣେଇ ହସ୍ପିଟାଲକୁ ଆସିକି ଟ୍ରିଟମେଣ୍ଟ ହେଇଛନ୍ତି। ଟ୍ରିଟମେଣ୍ଟ ହେଲା ପରେ ସବୁ ଧୀରେ ଧୀରେ ସବୁ ବାହାରିକି ପଳେଇଲେଣି ସବୁ।
ସୁନ୍ଦରଗଡ଼ କୋଇଡ଼ାରୁ ଆକାଶ ଦାସଙ୍କ ରିପୋର୍ଟ, ନିରପେକ୍ଷ।